ଗଣେଶ ବିଘ୍ନେଶ ଗିରିଜାନନ୍ଦनं ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ। ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଖେଳଟିଏ ଖେଳିବା? ଖେଳିବା, କିନ୍ତୁ ତା ପୂର୍ବରୁ ତୁମକୁ ମୋର କେତୋଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। ତୁମେମାନେ ପ୍ରସ୍ତୁତ ତ? ହଁ, ତାହେଲେ ଠିକ୍ ଅଛି। ମୋର ପ୍ରଥମ ପ୍ରଶ୍ନ ହେଲା, ହଜିଲା ଦିନର କଥାର ଲେଖକ କିଏ? ହଁ, ଠିକ୍ କହିଛ। ହଜିଲା ଦିନର କଥାର ଲେଖକ ହେଉଛନ୍ତି ଶ୍ରୀ ରମେଶ ଚନ୍ଦ୍ର ଭଞ୍ଜ। ହଜିଲା ଦିନର କଥାରେ ଲେଖକ କାହାର ହଜିଲା ବା ବିତି ଯାଇଥିବା କଥା ବର୍ଣ୍ଣନା କରିଛନ୍ତି? ହଁ, ଠିକ୍ କହିଛ। ହଜିଲା ଦିନର କଥାରେ ଲେଖକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ଆମେ ହଜିଲା ଦିନର କଥାର କେଉଁ ପର୍ଯ୍ୟନ୍ତ ପଢ଼ିଥିଲା? ପାଠ ପଢ଼ିବି କାଳିଆ ଘୋଡ଼ାରେ ଚଢ଼ିବି। ହଁ, ଠିକ୍ କହିଛ। ଆମେ ପାଠ ପଢ଼ିବି କାଳିଆ ଘୋଡ଼ାରେ ଚଢ଼ିବି ମଧୁବାବୁ ସଙ୍ଗେ ଲଢ଼ିବି ପର୍ଯ୍ୟନ୍ତ ପଢ଼ିଥିଲା। ସୁନା ପିଲାମାନେ, ଖେଳ ଆରମ୍ଭ କରିବା ତାହେଲେ। ଖେଳଟିର ନାଁ ହେଲା ଭୁଲ ଧରିବ ଯିଏ ପୁରସ୍କାର ପାଇବ ସିଏ। ତାହେଲେ ପିଲାମାନେ, ହଜିଲା ଦିନର କଥା ବାହାର କର। ପୃଷ୍ଠା ନମ୍ବର 7, ଶେଷ ଧାଡ଼ିରେ ଆଙ୍ଗୁଠି ରଖ ଓ ଦେଖ। ମୁଁ ଯେଉଁ ଯେଉଁଠାରେ ଭୁଲ ପଢ଼ିବି ବା ସେ ଶବ୍ଦ ସ୍ଥାନରେ ଅନ୍ୟ ଶବ୍ଦ କହିବି, ତା ତଳେ ପେନସିଲରେ ଗାର ଦିଅ। ମୁଁ ପଢ଼ି ସାରିଲା ପରେ ଯିଏ ଆଗ କହିବ ସିଏ ପୁରସ୍କାର ପାଇବ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ଆମ ସାହିତ୍ୟ କଳିକା ବହି କାଢ଼, ପୃଷ୍ଠା ନମ୍ବର 7। 1, 2, 3 ଗଣୁଛି, ଶୃଙ୍ଖଳା ସହ ବସିଯାଅ। 1, 2, 3। ଆଖି ଖୋଲିବି? ଖୋଲୁଛି, ଖୋଲିଲି। ସୁନା ପିଲା, ତାହେଲେ ଖେଳ ଆରମ୍ଭ କରିବା। ଦେଖ, ପୃଷ୍ଠା ନମ୍ବର 7ର ଶେଷ ଧାଡ଼ି। ତାଙ୍କ ପରି ପଢ଼ୁଆ ଓ ଲଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ। ସେ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ ପ୍ରଥମେ କଲିକତା ପଢ଼ିବାକୁ ଯାଇଥିଲେ। ସେଠାରୁ MA BL pass କରିଥିଲେ। 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଲେ। ପହିଲେ କଟକର ବିହାରୀବାଗରେ ରହି ଅଦାଲତରେ ଓକିଲାତି ଆରମ୍ଭ କଲେ। ପରେ ମିଶନ ରୋଡ଼ରେ ନିଜ ଘର ତୋଳି ଜୀବନର ଶେଷ ପର୍ଯ୍ୟନ୍ତ ସେହିଠାରେ ରହିଲେ। ଏବେ ତାଙ୍କରି ଘରେ ଶୈଳବାଳା ମହିଳା କଲେଜ ଠିଆ ହୋଇଛି। ସେହି ହତା ଭିତରେ ମଧୁସ୍ମୃତି ନାମକ ଏକ କୋଠରୀ ଅଛି। ମଧୁବାବୁଙ୍କର ହାତବାଡ଼ି, ପଗଡ଼ି, ଚଷମା, ଜୋତା, ଦୋସଡ଼ା, ଶାଲ ଇତ୍ୟାଦି ସବୁ ଜିନିଷ ସେଇଠି ସାଇତା ହୋଇ ରହିଛି। 1905 ମସିହାରେ ମଧୁବାବୁ କଟକରେ ଉତ୍କଳ ଟ୍ୟାନେରୀ ନାମରେ ଗୋଟିଏ ବିରାଟ ଜୋତା କାରଖାନା ବସାଇଥିଲେ। ସେହି କାରଖାନାରେ ଗାଈ, ମଇଁଷି, ମେଣ୍ଢା, ଗୋଧି ଓ ମଗର ଚମଡ଼ାରୁ ଓଡ଼ିଆ କାରିଗରମାନେ ସୁନ୍ଦର ଓ ମଜବୁତ ଜୋତା ତିଆରି କରୁଥିଲେ। ଏ ଜୋତା ବହୁ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା। ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶାର ଟେକ ଥିଲା। କାମରେ ଟିକିଏ ଖରାପ ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କୁ ଧନର ଅଭାବ, ଘୋର ଅଭାବ ସହିବାକୁ ପଡ଼ିଥିଲା। ଶେଷରେ କରଜ ଶୁଝି ନପାରି କାରଖାନାଟି ନିଲାମ ହୋଇଗଲା। ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘୋଟି ରହିଥିଲା। ହେଲେ ସେ ଅଭାବ ତାଙ୍କୁ ତିଳେ ହେଲେ ବିଚଳିତ କରିପାରୁନଥିଲା। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେହି ଖାଦ୍ୟ ମଧୁବାବୁ ନିତିଦିନ ଖାଉଥିଲେ। ତା ଥିଲା ମୁଠିଏ ଢିଙ୍କି କୁଟା ଚାଉଳ, ଉଷୁନା ଚାଉଳର ଭାତ, 2-4 ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି ଗୋରସ, ମରଦଙ୍ଗା କିମ୍ବା ହିଡ଼ିମିଚା ଶାଗ, 4-5 ମୁଠା ଲିଆ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ସେ ମର୍ମେ ମର୍ମେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ। ସେ କିପରି କ୍ଷୀର ବିକିଥାନ୍ତେ ଯେ ଦୁଃଖୀ ଦରିଦ୍ରମାନଙ୍କୁ? ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ ଏମ୍.ଏ., ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହେଲା। ଖେଳଟି ଭଲ ଲାଗିଲା ପିଲାମାନେ? ଭଲ ଲାଗିଥିବ ନିଶ୍ଚୟ। ପଢ଼ିଥିବା ଭୁଲକୁ ଟିପି ରଖିଥାଅ, ମୋତେ ଦେଖାଇବ, ମୁଁ ତୁମମାନଙ୍କୁ ପୁରସ୍କାର ଦେବି।